Hello students, we are going to discuss chemistry in everyday life chapter, and in this chapter there is a very important topic, that is a therapeutic effect of different class of drugs. ତ ଫାର୍ଷ୍ଟ ଯେନ୍ଟା ଅଛେ ସେଟା ହଉଛେ ଆଣ୍ଟାସିଡ୍। ଆଣ୍ଟାସିଡ୍ ଡ୍ରଗ୍ଟା କାଁ ହେଲେ ୟୁଜ୍ କରାଯାଏସି? ଯାହାକି ଏସିଡ୍ ହଉଥିବା, ସେ ଏସିଡ୍କେ ପ୍ରିଭେଣ୍ଟ କରବାର୍ ଲାଗି ଆଣ୍ଟାସିଡ୍ ମେଡ଼ିସିନଟା ୟୁଜ୍ କରାଯିବା। ତାପରେ ସେକେଣ୍ଡ କ୍ଲାସ୍ର ଡ୍ରଗ୍ ହେଲା ଆଣ୍ଟିହିଷ୍ଟାମାଇନ୍। ଆଣ୍ଟିହିଷ୍ଟାମାଇନ୍ ଯେତେ ପ୍ରକାର ଆଲର୍ଜି ଅଛି, ଆଲର୍ଜି ହେଲା କି ନାଜାଲ କଞ୍ଜେସନ୍ ହେଲା, ତ ସେ ସମୟରେ ହିଷ୍ଟାମାଇନ୍ର ପ୍ରୋବ୍ଲେମ୍ ଦେଖାଯାଏସି ବଡ଼ିରେ। ତ ହିଷ୍ଟାମାଇନ୍କେ ପ୍ରିଭେଣ୍ଟ କରବାର୍ ଲାଗି ଆମେ ଯେନ୍ ମେଡ଼ିସିନ୍ ୟୁଜ୍ କରୁଛୁଁ, ସେଟା ହଉଛେ ଆଣ୍ଟିହିଷ୍ଟାମାଇନିକ୍ ଡ୍ରଗ୍ସ। ଥାର୍ଡ଼ ହଉଛେ neurologically active drugs. Neurologically active drugs. Neurologically active ଡ୍ରଗ୍ସରେ ଯେନ୍ ମେଡ଼ିସିନ ଗୁଡ଼ାକ ଆସୁଛି, ସେଗୁଡ଼ାକ ହେଲା, ଗୋଟେ ହେଲା ଟ୍ରାଙ୍କୁଇଲାଇଜର। ଟ୍ରାଙ୍କୁଇଲାଇଜର ଜାଣିଛ, ୟୁଜ୍ କରାହେସି। ଏଟା ଖାଲି ଏନିମଲ୍ ମାନଙ୍କର ୟୁଜ୍ ନି କରା ହୁଏ, ହ୍ୟୁମାନ ବିଙ୍ଗ ଉପରେ ବି ୟୁଜ୍ କରାଯାଏସି। ତାପରେ ଟ୍ରାଙ୍କୁଇଲାଇଜର ପରେ ଆନାଲଜେସିକ୍। ଆନାଲଜେସିକ୍, ଟ୍ରାଙ୍କୁଇଲାଇଜର ମାନେ ସ୍ଲିପ୍ ପ୍ରଡ୍ୟୁସିଂ, ମାନେ ଧରିନିଅ ପୋଷ୍ଟ ଅପରେସନ୍, ଅପରେସନ୍ ପରେ ପେନ୍ ବେଶୀ ହଉଛି ବେଲେ ଟ୍ରାଙ୍କୁଇଲାଇଜର, ଗୋଟେ ମାଇଲ୍ଡ ଟ୍ରାଙ୍କୁଇଲାଇଜର ମାନେ ଅଛି ଦିଆଯାଏସି। ବ୍ଲଡ ପ୍ରେସର ପେସେଣ୍ଟକେ ବି ମାଇଲ୍ଡ ଟ୍ରାଙ୍କୁଇଲାଇଜର ଦିଆଯାଏସି। ତାପରେ ଆନାଲଜେସିକ୍ କାଣା? ଆନାଲଜେସିକ୍ ମାନେ ହଉଛି ପେନ୍ କିଲିଂ ଇଫେକ୍ଟ। ବଡ଼ିରେ ପେନ୍ ଯଦି ହଉଥିବା, ବଡି ଏକ ହଉଥିବା କି ହେଡେକ୍ ହଉଥିବା, ସିଭିୟର ହଉଥିବା, ଦେଖ ଯେନ୍ମାନଙ୍କୁ ଆର୍ଥରାଇଟିସ୍ ଥିସି, ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ଥିସି, ତାଙ୍କର ସିଭିୟର ପ୍ରୋବ୍ଲେମ୍ ହେସି, ତ ସେମାନଙ୍କୁ ଆନାଲଜେସିକ୍ ଦେସନ୍ ଡକ୍ଟରମାନେ। ଆନାଲଜେସିକ୍ ଦୁଇ ପ୍ରକାର ଅଛି, ଗୋଟେ ହଉଛି ନାର୍କୋଟିକ୍ ଆନାଲଜେସିକ୍ ଆଉ ଗୋଟେ ହଉଛି ନନ୍ ନାର୍କୋଟିକ୍ ଆନାଲଜେସିକ୍। ନାର୍କୋଟିକ୍ ଆନାଲଜେସିକ୍ କାଣା? ନାର୍କୋଟିକ୍ ଆନାଲଜେସିକ୍ରେ ଜଣେ ଆଡିକ୍ଟେଡ୍ ହେଇଯିବା ସେ ଆନାଲଜେସିକ୍ ପ୍ରତି, ସେଟା ରେଗୁଲାର ମୁଇଁ ନେବି ନେବି ହଉଥିବା। କିନ୍ତୁ ନନ୍ ନାର୍କୋଟିକ୍ ଆନାଲଜେସିକ୍ସରେ କାଣା? ଏଟା ନିଶା ନି ହୁଏ, କିନ୍ତୁ ଆନାଲଜେସିକ୍ ଯେନ୍ଟା ଅଛି ନାର୍କୋଟିକ୍ ଆନାଲଜେସିକ୍, ସେଥିରେ ନିଶା ହେଇଯାଏସି। ତ ଆନାଲଜେସିକ୍ କ୍ଲାସ୍ରେ ଆମେ ପେନ୍ କିଲର ଗୁଡ଼ାକ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଯାଏସି। ତାପରେ ଯେନ୍ଟା ଅଛି ସେଟା ହଉଛି ଆଣ୍ଟିବାୟୋଟିକ୍ସ। ଆଣ୍ଟିବାୟୋଟିକ୍ସ ମାନେ କାଣା? ଆଣ୍ଟିବାୟୋଟିକ୍ସ ମାନେ, ବାୟୋଟିକ୍ସ ମାନେ ଅର୍ଗାନିଜମ, ମାଇକ୍ରୋ ଅର୍ଗାନିଜମ। ଆଣ୍ଟିବାୟୋଟିକ୍ସ ମାନେ ତାଙ୍କୁ ପ୍ରିଭେଣ୍ଟ କରବାର ଲାଗି ଯେନ୍ଟା ୟୁଜ୍ କରାଯାଏସି ତାହାକେ ଆଣ୍ଟିବାୟୋଟିକ୍ସ ଆମେ କହେସୁଁ, ବୁଝିଗଲେ? ତ ଆଣ୍ଟିବାୟୋଟିକ୍ସ ବି କେତେବେଳେ ଆମକୁ ହେଲ୍ପଫୁଲ୍ କରବା, କେତେବେଳେ ଆମକୁ ଡେଞ୍ଜର ବି ହେବା। ତାହାକେ ଯଦି ବେଶୀ ଆମାଉଣ୍ଟରେ ଯଦି ଆମେ ନେଇଯିମା, ତାହେଲେ ଆମର ବଡ଼ିରେ ଯେନ୍ ଭଲ ମାଇକ୍ରୋ ଅର୍ଗାନିଜମ ଅଛି ସେଟାକେ ବି ଡେଞ୍ଜର କରିଦେବା। ତ ଆଣ୍ଟିବାୟୋଟିକ୍ ହେଇଗଲା ଏଇଟା। ତାପରେ ଆଉ କିଛି ଅଛି ଆଣ୍ଟିପାଇରେଟିକ୍ସ। ଆଣ୍ଟିପାଇରେଟିକ୍ସ ମାନେ ପାଇରୋ ମାନେ ହିଟ୍। ପାଇରୋ ମାନେ କାଣା? ପାଇରୋ ମାନେ ହେଲା ହିଟ୍। ତ ଆଣ୍ଟିପାଇରେଟିକ୍ସ ଡ୍ରଗ୍ସ ଯଦି ୟୁଜ୍ କରୁଛ, ତାହେଲେ ତମର ବଡ଼ିରେ ତମେ ହିଟ୍ର କମ୍ କରବାର୍ ଲାଗି ଚାହୁଁଛ। ଦେଖ, ଫିଭର ଆସିଗଲା ବଡ଼ିକେ, ବଡି ହିଟ୍ ହେଇଯିବା। ତ ହିଟ୍ ଯଦି ହେଇଯିବା, ଏନଜାଇମ୍ ମାନଙ୍କର ଫଙ୍କସନ୍ ଇଆଡ଼୍ ସିଆଡ଼୍ ହେଇଯିବା। କାହିଁକି ଏନଜାଇମ୍ ମାନେ ଜାଣିଛ ଗୋଟେ ମିନିମମ୍ ଅପ୍ଟିମମ୍ ଟେମ୍ପରେଚରରେ କାମ କରସି। ଯଦି ତମର ବଡ଼ିରେ ଫିଭର ଆସିଗଲା, ତାହେଲେ ଟେମ୍ପରେଚର ବଢ଼ିଯିବା, ଏନଜାଇମ୍ ମାନଙ୍କର ଆକ୍ଟିଭିଟି ଡାଉନ୍ ହେଇଯିବା। ଇଭେନ୍ if ତମେ ଯେନ୍ ବ୍ରିଦିଂ ବି କରୁଛ, ସେଥିର୍ଲାଗି ବି ଏନଜାଇମ୍ ଦରକାର। ତ ଏନଜାଇମ୍ ମାନଙ୍କର ଫଙ୍କସନ୍ ହାର୍ମ ନାଇଁ ହଉ ବୋଲିକରି ଆମେ କାଣା କରସୁଁ? ଆଣ୍ଟିପାଇରେଟିକ୍ ଡ୍ରଗ୍ସ ୟୁଜ୍ କରସୁଁ, ଯାହାଦ୍ୱାରା କି ଆମର ବଡ଼ିରେ କାଣା ହେବା? ହିଟ୍ର ଲେଭେଲଟା ଡାଉନ୍ ହେବ। ହେଲା, ଠିକ୍ ଅଛି। ଏ ସବୁ କ୍ଲାସ୍ର ଡ୍ରଗ୍ସକେ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିଦେମା। ଫାର୍ଷ୍ଟ ଆମର ଡିସ୍କସନ୍ ଆଜିର ହେବା ଆଣ୍ଟାସିଡ୍ ଉପରେ। ତ ଆଣ୍ଟାସିଡ୍ ଦେଖ, ଆଣ୍ଟାସିଡ୍ ଲାଗି କାଣା ହଉଥିଲା ଆମର? ତମେ ଦେଖ, ଆମର ଷ୍ଟୋମାକ୍ରେ କାଣା ହେସି? ଷ୍ଟୋମାକ୍ରେ ଗୋଟେ ସେଲ୍ ଅଛି, ସେ ଆମର ସେଲ୍ରେ ଷ୍ଟୋମାକ୍ରେ HCl ବନାସି, ବୁଝିଗଲା? ତ HClର କନସେନ୍ଟ୍ରେସନ୍ ଯଦି ବଢ଼ିଯିବା ଆମ ଷ୍ଟୋମାକ୍ରେ, ତାହେଲେ ଆମକୁ ଏସିଡ଼ିଟି ଫିଲ୍ ହେସି। ହେଲା, ପହଲା କେସ୍ରେ କାଣା ହେବା? ଏସିଡ଼ିଟି ଫିଲ୍ ହେଲା ବେଲେ ପହଲା ଧୀରେ ଧୀରେ ତାହାକେ ସାଇଣ୍ଟିଫିକ୍ ଲାଙ୍ଗୁଏଜ୍ରେ ଇନଫ୍ଲାମେସନ୍ ବୋଲି କୁହାଯିବା। ଫାର୍ଷ୍ଟ ତ ଇନଫ୍ଲାମେସନ୍ ହେବା। ଦେଖ, ଇନଫ୍ଲାମେସନ୍କେ ସବୁବେଲେ ବଡି ସଡ଼ନଲି ଧରି ନି ପାରେ, ତାକେ ଧୀରେ ଧୀରେ ତମେ ଜାଣିପାରସ କେତେବେଲେ ଇନଫ୍ଲାମେସନ୍ଟା ସିଭିୟର ହେଲେ ପେନ୍ ହେବା। ଆଉ ପେନ୍ଟାକେ ଯଦି ତମେ ଟଲରେଟ୍ କରିଦେଉଛ, ତାହେଲେ ଧୀରେ ଧୀରେ ସେ ଅଲସରରେ କନଭର୍ଟ ହେଇଯିବା। ଆଉ ସବୁଠୁ ମେନ୍ କଥା ହେଲା ଯେ ଅଲସରର ଟ୍ରିଟମେଣ୍ଟ ଆଉ କିଛି ନାଇଁନ। ଯଦି ଅଲସର ହେଇଗଲା, ତାହେଲେ removal of affected part of stomach only. ଷ୍ଟୋମାକ୍ରୁ ସେ ପାର୍ଟଟାକେ କାଢ଼ି ଦେବାକେ ପଡ଼ବା ଯଦି ସିଭିୟର ହେଇଯାଇଛି।
ଆଉ ଯଦି କମ୍ ଅଛି, ତାହେଲେ ତୁମେ ମେଡ଼ିସିନ ୟୁଜ୍ କରିକିରି ବି କମେଇ ପାରବ। ତାର ଲାଗି ବହୁତ ସାରା ମେଡ଼ିସିନ ଆସିଗଲାନ, ଓମାଜୋଲ ଆସିଗଲାନ, ରାବେପ୍ରାଜୋଲ ଆସିଗଲାନ, ବହୁତ କିଛି ମେଡ଼ିସିନ ଅଛି, ତ ତମେ ଏଥିରେ ୟୁଜ୍ କରିପାରବ। ତ ପହଲା ମେଡ଼ିସିନ କାଣା ବାହାରିଥିଲା ଆଣ୍ଟାସିଡ୍ ୟୁଜ୍ କରବାର୍? ଆଣ୍ଟାସିଡ୍ ହିସାବରେ ଫାର୍ଷ୍ଟ ମେଡ଼ିସିନ ବାହାରିଥିଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, NaHCO3। ଏଟାକେ ତମେ ବେକିଂ ସୋଡ଼ା ବି କହେସ। ତ ଏଇଟା ଯେତେବେଳେ ୟୁଜ୍ କରାହେଉଥିଲା, ଧୀରେ ଧୀରେ କାଣା ହେଲା, ଏଇଟା ବ୍ୟାନ୍ ହେଇଗଲା। କାହିଁକିରି ନା ଯେତେବେଳେ ସୋଡ଼ିୟମ୍ ବାଇକାର୍ବୋନେଟ୍ ୟୁଜ୍ କରାହେଉଥିଲା, ସେତେବେଳେ ଆମର ଷ୍ଟୋମାକ୍ ଭିତରେ ବାଇକାର୍ବୋନେଟ୍ ଆୟନ ସଲ୍ୟୁସନ୍, HCO3- ଆୟନର କନସେନ୍ଟ୍ରେସନ୍ ବଢ଼ି ଯାଉଥିଲା। ଏ ଷ୍ଟୋମାକ୍ରେ ଥିବା ଏସିଡ୍କେ ତ ନ୍ୟୁଟ୍ରାଲ୍ କରୁଥିଲା, ତା ସାଙ୍ଗେ ଫେର୍ କାଣା କରୁଥିଲା? ବେସ୍ର କନସେନ୍ଟ୍ରେସନ୍ ବଢ଼ି ଯାଉଥିଲା, ଯାହାଦ୍ୱାରା କି ଦେଖ, ଆମ ଷ୍ଟୋମାକ୍ର ମିଡ଼ିୟମଟା ହେଲା ଏସିଡ଼ିକ୍ ମିଡ଼ିୟମ୍, ସେ ସବୁବେଳେ ଏସିଡ଼ିକ୍ ମିଡ଼ିୟମ୍ ରହିସି। କିନ୍ତୁ ବାଇକାର୍ବୋନେଟ୍ ୟୁଜ୍ କରିବା ଦ୍ୱାରା କାଣା ହେଲା? ଷ୍ଟୋମାକ୍ରେ ବେସ୍ର କନସେନ୍ଟ୍ରେସନ୍ ବଢ଼ିଗଲା, ଯାହାଦ୍ୱାରା କି ତାହାକେ ନ୍ୟୁଟ୍ରାଲ୍ କରବାର୍ ଲାଗି ଫେରି କେନୁ ଷ୍ଟୋମାକ୍ରୁ ଏସିଡ୍ ବାହାରିଲା। ତ ଯେନ୍ ରିଜନ୍ ଲାଗି ଆମେ ୟୁଜ୍ କରିଥିନା, ତାର ଅପୋଜିଟ୍ ହେଲା। ଆମେ ଏସିଡ୍ର ପ୍ରଭାବକେ କମ୍ କରବାର୍ ଲାଗି ୟୁଜ୍ କରିଥିନା, କିନ୍ତୁ ତାର ବଦଲା ଏସିଡ୍ ବଢ଼ି ବଢ଼ି ଚାଲିଲା। କାଁ ହେଲେ କି ଇଏ ଷ୍ଟୋମାକ୍ର ମିଡ଼ିୟମକେ ବେସିକ୍ କରିଦେଲା, ବେଶୀ ବେସିକ୍ କରିଦେଲା, ତ ଆଲକାଲାଇନ୍ କରିଦେଲା। ତ ସେଥିପାଇଁ ତାକେ ବର୍ତ୍ତମାନ ଆଉ ୟୁଜ୍ କରାଯାଉ ନାହିଁ, ମାନେ ସେତେବେଳେ ଆଉ ବନ୍ଦ କରିଦେଲେ, ତାକେ ବ୍ୟାନ୍ କରିଦିଆଗଲା। ନେକ୍ସଟ ଯେନ୍ଟା ୟୁଜ୍ କରାହେଲା, ସେଟା ହେଉଛି ମେଟାଲିକ୍ ହାଇଡ୍ରୋକ୍ସାଇଡ୍। ମେଟାଲିକ୍ ହାଇଡ୍ରୋକ୍ସାଇଡ୍ ଏଟାକେ ବର୍ତ୍ତମାନ ମଧ୍ୟ ୟୁଜ୍ କରୁଛନ୍। ଯେନ୍ଟା ତୁମେ ଡାଇଜିନ୍ ଆକ୍ଚୁଆଲି ତୁମ ଘରମାନଙ୍କର ଯେନ୍ ଅଛେ, that is actually metallic hydroxide. ତୁମେ ଯାଇକିରି ସେ ବୋଟଲ୍ସରେ ଭଲସେ ଦେଖବ ବେଲେ ତୁମେ ଲେଖା ହେଇଥିବା magnesium hydroxide and aluminium hydroxide and aluminium hydroxide. ତ magnesium hydroxide and aluminum hydroxides are insoluble, so they do not exceed the pH level after the 7. ମାନେ 7 ରୁ ଅଧିକା pH level ଇମାନକେ ନି ଆଣି ଆସି ନି ଆସେ। ଏଇଟା ଯଦି ତମେ ୟୁଜ୍ କରବ ବୋଲେ 7ର ତଳେ ଏକା ରହେବା, ମାନେ ଏସିଡ଼ିକ୍ ମିଡ଼ିୟମ୍ ମେଣ୍ଟେନ୍ ରହେବା। ତମେ କିନ୍ତୁ ବାଇକାର୍ବୋନେଟ୍ ଆୟନ ୟୁଜ୍ କରବ, ଏସିଡ଼ିକ୍ ସରାଉଣ୍ଡିଂ ଆଉ ମେଣ୍ଟେନ୍ ହେଇନି ପାରେ ଷ୍ଟୋମାକ୍ରେ। ତ ମେଟାଲିକ୍ ହାଇଡ୍ରୋକ୍ସାଇଡ୍ ୟୁଜ୍ କରିବା ଦ୍ୱାରା କାଣା ହେଲା? ଷ୍ଟୋମାକ୍ରେ ଏସିଡ଼ିକ୍ ମେଣ୍ଟେନ୍ ହେଲା, ତା ସହିତ ଏସିଡ୍ ପ୍ରୋବ୍ଲେମ୍ ବି ରିମୁଭ୍ କରିପାରିଲା ମେଟାଲିକ୍ ହାଇଡ୍ରୋକ୍ସାଇଡ୍। କିନ୍ତୁ ଇତାର ଦ୍ୱାରା ତାର କଜ୍ଟା କମ୍ପ୍ଲିଟଲି ରିମୁଭ୍ ହେଇନି ପାରିଲା। ତ ତାର ରୁଟ୍ କଜ୍ଟା କାଣା? ତାର ରୁଟ୍ କଜ୍ଟା ହେଲା ହିଷ୍ଟାମାଇନ୍। ହିଷ୍ଟାମାଇନ୍ ଗୋଟେ କେମିକାଲ ଅଛି ଆମର ବଡ଼ିରେ, ସେ କାଁ କରବା? HCl ବାହାର କରବାର୍ ଲାଗି ହେଲ୍ପ କରସି ଷ୍ଟୋମାକ୍ରୁ। ତ ଆମେ ଯେନ୍ ମେଡ଼ିସିନ ବନାଲୁ ଆମେ ନେକ୍ସଟରେ, ତାହାକେ ଆଣ୍ଟି ହିଷ୍ଟାମାଇନିକ୍ ଡ୍ରଗ୍ ହିସାବରେ ଆମେ ୟୁଜ୍ କଲୁ, ଯେନ୍ତାକି ଆମେ କହିପାରମା ସିମେଣ୍ଟିଡାଇନ୍। ସିମେଣ୍ଟିଡାଇନ୍ ବାହାରି ସାରିଲା ପରେ ତାକେ ଆମେ କମର୍ସିଆଲ ନେମ୍ରେ ଟେଗାମେଟ୍ ବୋଲି ମଧ୍ୟ ୟୁଜ୍ କରସୁଁ, ଟେଗାମେଟ୍, ଟେଗାମେଟ୍ ହେଲା। ତ ସିମେଣ୍ଟିଡାଇନ୍ ବା ଟେଗାମେଟ୍ ବୋଲି ଆମେ ତାକେ କହୁଛୁଁ। It was remain the world's largest selling drugs. ସବୁଠୁ ବେଶୀ ସେଲିଂ ଡ୍ରଗ୍ସର ନାଁରେ ଥିଲା ସିମେଣ୍ଟିଡାଇନ୍ ସେ ଯେତେବେଳେ ବାହାରିଥିଲା। କାହିଁକି ନା ଇ କାଁ କଲା? ହିଷ୍ଟାମାଇନ୍ର ଲେଭେଲ୍କେ କମ୍ କରିଦେଲା। ହିଷ୍ଟାମାଇନ୍ର ରିସେପ୍ଟର ଗୋଟେ ହେଉଛି ଷ୍ଟୋମାକ୍ରେ। ଯେତେବେଳେ ହିଷ୍ଟାମାଇନ୍ ଆସିକିରି ଷ୍ଟୋମାକ୍ର ରିସେପ୍ଟରରେ ବାଇଣ୍ଡ ହେବା, ସେତେବେଳେ HCl ବାହାର କରବା। ଇ ଡ୍ରଗ୍ସ କାଁ କରୁଥିଲା ହିଷ୍ଟାମାଇନ୍? ଏ ଡ୍ରଗ୍ସ କାଁ କରୁଥିଲା ସିମେଣ୍ଟିଡାଇନ୍? ଏ ହିଷ୍ଟାମାଇନ୍କେ ବ୍ଲକ୍ କରୁଥିଲା, ଯିଏକି ରିସେପ୍ଟର ସାଙ୍ଗେ ଆଟାଚ୍ ନାଇଁ ହେଇପାରୁଥାଇ, ଯାହାଦ୍ୱାରା କି HCLର ସିକ୍ରେସନ୍ କମିଗଲା। Next, this is the thing, and after it ବଡ଼ିରେ ଆଉ ଗୋଟେ ପ୍ରକାର ଇଫେକ୍ଟ ମଧ୍ୟ ଅଛି। ଆଉ ଗୋଟେ ପ୍ରକାର ଇଫେକ୍ଟ ଅଛି ହିଷ୍ଟାମାଇନ୍। ହିଷ୍ଟାମାଇନ୍ ଗୋଟେ ହେଲା ଭାସୋ ଡାଇଲେଟର। ଭାସୋ ଡାଇଲେଟର, ଡାଇଲେଟର ମାନେ ବ୍ଲଡ୍ ଭେସେଲ, ଭାସୋ ମାନେ ବ୍ଲଡ୍ ଭେସେଲ, ବ୍ଲଡ୍ ଭେସେଲକେ ଡାଇଲେଟ୍ କରିଦେବା, ୱାଇଡ୍ କରିଦେବା, ଆଉ ସ୍ମୁଥ୍ ମସଲ୍ସ ମାନଙ୍କର ଉପରେ କଣ୍ଟ୍ରାକ୍ସନ୍ ଇଫେକ୍ଟ ଅଛି। ଏହା ଛଡ଼ା ଆଉ ଗୋଟେ ଇଫେକ୍ଟ ଅଛି ନାଜାଲ କଞ୍ଜେସନ୍, ଯେନ୍ଟାକି ତାମାନେ କମନ୍ କୋଲ୍ଡରେ ଦେଖାବାର୍ ଲାଗି ମିଲ୍ସି। ତମେ ଯେତେବେଳେ ବ୍ରିଦିଂ ନେଇ ନିପାର, ସେତେବେଳେ ପୁରା ନାଜାଲ ପାସେଜଟା ବ୍ଲକ୍ ହେଇଗଲା ଭଳିଆ ଲାଗ୍ସି, ପାଟି ଆଡ଼ୁ ନିଶ୍ୱାସ ପ୍ରଶ୍ୱାସ ନେବାର୍ ଲାଗି ପଡ଼୍ସି। ତାହାକେ ଆମେ ନାଜାଲ କଞ୍ଜେସନ୍ ବୋଲି କହୁଛୁଁ। ସେଟା କମନ୍ କୋଲ୍ଡ ସିମ୍ପଟମ୍ ବି ହେଇପାରେ, ଏଲର୍ଜିକ୍ ସିମ୍ପଟମ୍ ବି ହେଇପାରେ, ଡଷ୍ଟ ଏଲର୍ଜିକ୍ ହେଲେ ବି ଏଇଟା ହେସି। ତ ସେଟା ବି କିଏ ରେସ୍ପନ୍ସିବୁଲ୍ ତାର ଲାଗି? ହିଷ୍ଟାମାଇନ୍। ତ ଲାଷ୍ଟକେ ଡକ୍ଟର ମାନେ ଆଉ ଗୋଟେ ପ୍ରକାର ଆଣ୍ଟି ହିଷ୍ଟାମାଇନିକ୍ ଡ୍ରଗ୍ ବାହାର କଲେ, ତାହାକେ କହିଲେ ବ୍ରୋମଫେନିରାମାଇନ୍। ବ୍ରୋମଫେନିରାମାଇନ୍, ତାର କମର୍ସିଆଲ ନେମ୍ ଦେଲେ ଡିମଟ୍ୟାପ୍, ବ୍ରୋମଫେନିରାମାଇନ୍। ଆଉ ଗୋଟେ ଅଛି ଟର୍ଫିନାଡାଇନ୍। It is also Used as antihistaminic drug. That's it. ତ ହିଷ୍ଟାମାଇନ୍ର ଇଫେକ୍ଟ ଆମେ ପଢ଼ିଲେ। ତାର ଲାଗି ଦେଖ, ହିଷ୍ଟାମାଇନ୍ ଦେଖ ଦୁଇଟା କରିପାରସି, ଚାହିଁଲେ ଏସିଡ୍ ବି ବାହାର କରିପାରବା ହିଷ୍ଟାମାଇନ୍, ଆଉ କାଁ କରସି, ନାଜାଲ କଞ୍ଜେସନ୍ ବି କରସି। କିନ୍ତୁ ତାର ଲାଗି ମେଡ଼ିସିନ ସମାନଟା ନାଇଁ, ସେ ମେଡ଼ିସିନ ଅଲଗା ଅଲଗା। ହିଷ୍ଟାମାଇନ୍ ଯଦି ଏସିଡ୍ ସିକ୍ରେସନ୍ କରୁଛି, ତାହେଲେ ତୁମେ ସିମେଟିଡାଇନ୍ ବା ଟେଗାମେଟ୍ ଦେଲ ତାର, କାହିଁକି ନା ସେତେବେଳେ ତାର ରିସେପ୍ଟର ଥିଲା ଷ୍ଟୋମାକ୍ରେ। ବର୍ତ୍ତମାନ ଯେତେବେଳେ ନାଜାଲ କଞ୍ଜେସନ୍ ହେଉଛି, ବର୍ତ୍ତମାନ ତାର ରିସେପ୍ଟର ଗୋଟେ ଅଦର ଅର୍ଗାନରେ ଅଛି, ହେଲା। ତ ରିସେପ୍ଟର ୱାଇଜ୍ ମେଡ଼ିସିନ ମଧ୍ୟ ଚେଞ୍ଜ ହେଲା, ଯେନ୍ତାକି ବ୍ରୋମଫେନିରାମାଇନ୍ ଆଉ ଟର୍ଫିନାଡାଇନ୍। ଏନ୍ତା ନାଇଁ ସେ କି ତୁମକୁ ଏସିଡ୍ ହେଉଛି, ତୁମେ ବ୍ରୋମଫେନିରାମାଇନ୍ ଆଉ ଟର୍ଫିନାଡାଇନ୍ ଖାଇଲେ ଛାଡ଼ିଯିବା, ଏନ୍ତା ନାଇଁ ହେଇପାରେ, କାହିଁକି କି ତାର ରିସେପ୍ଟର ଅଲଗା ଅଲଗା ପୋଜିସନରେ ଅଛି। ତ ଯେହେତୁ ଇମାନେ ହିଷ୍ଟାମାଇନ୍କେ ରେଜିଷ୍ଟ କରୁଛନ୍, ତ ଇମାନଙ୍କୁ କୁହାଯାଏସି antihistaminic drugs, antihistamine drugs. Yes, thank you very much.